ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆକ୍ଚୁଆଲି 2024 ଏ ବର୍ଷ କିଭଳି ରହିବ, ଏ ବର୍ଷ କେଉଁ ଗ୍ରହଙ୍କର ଏବଂ ଏ ବର୍ଷକୁ ଅତି ସୁନ୍ଦର, ସହଜ, ସରଳ କରିବା ପାଇଁ କ'ଣ କରିବା ଉପାୟ, 2024 କ'ଣ ନେଇ ଆସିବ, କ'ଣ ଆମକୁ ଆକ୍ଚୁଆଲି ଏ ବର୍ଷର ମହତ୍ତ୍ୱ କ'ଣ, କଥା ହେବା ସେ ବିଷୟରେ। ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ଡିସେମ୍ବର ମାସ 2023 ମସିହା, ଶନିବାର ଅଛି, ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ତୃତୀୟା, ଦିନ 9:44 ପର୍ଯ୍ୟନ୍ତ ଅଛି ତୃତୀୟା। ଏହାପରେ ଆସିବ ଚତୁର୍ଥୀ ତିଥି। 9:44 ପରେ ଯେଉଁ ଚତୁର୍ଥୀ ତିଥି ଆସିବ, ଚତୁର୍ଥୀ ତିଥିରେ କେତୁ ଭଗବାନଙ୍କର ପୂଜା କରାଯାଏ। କେତୁ ହେଉଛନ୍ତି ସିଜର। ଯେମିତି ସିଜର କ'ଣ ମାନେ କଇଁଚି, କଇଁଚି କ'ଣ କରିଥାଏ? ସବୁକୁ କାଟିକି ପୁରା ଡିଭାଇଡ୍ ଅଲଗା କରିଥାଏ। କେତୁ ଆପଣଙ୍କ ଜାତକରେ ଯେଉଁ ସ୍ଥାନରେ ରହନ୍ତି ଡିଆଟାଚ୍ କରିଥାନ୍ତି, ସେ ଭାବଠାରୁ ଆପଣଙ୍କୁ ପୁରା ଅଲଗା କରିଦେଇଥାନ୍ତି। କେତୁ ଦଶା, କେତୁ ଅନ୍ତର୍ଦଶା, କେତୁଙ୍କର ପ୍ରତ୍ୟନ୍ତର। କନ୍ୟା ରାଶିରେ ବର୍ତ୍ତମାନ କେତୁ ଅଛନ୍ତି। ଚତୁର୍ଥୀ ତିଥିରେ ଆପଣ ବିଶେଷ ଭାବରେ ମା ଧୂମାବତୀଙ୍କର, ଆଜି ଚତୁର୍ଥୀ ତିଥି ରହିଛି, ଯଦି ଧୂମାବତୀଙ୍କର ପୂଜା ଆପଣ କରିପାରିବେ ଇଏ ବହୁତ ଭଲ ରହିବ। ଧୂମାବତୀ ହେଉଛନ୍ତି ଭଗବାନ କେତୁ ଗ୍ରହଙ୍କର ଇଷ୍ଟ। ଯଦି ଧୂମାବତୀଙ୍କର ମାଙ୍କର ମନ୍ଦିର ପାଖରେ ନାହିଁ, ତେଣୁ ଆପଣ ଗଣେଶ ଭଗବାନଙ୍କୁ ମଧ୍ୟ ପୂଜା କରିପାରିବେ। ଆଜି ଆପଣ ଭଗବାନ ଗଣେଶଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ। କେତୁ ଗ୍ରହଙ୍କ ରିଲେଟେଡ୍ ଡାଲି ହେଉଛି କୋଳଥ ଡାଲି। ଆପଣ କୋଳଥ ଡାଲିକୁ ଆପଣ ଆଣନ୍ତୁ, ଶୁଖା କୋଳଥକୁ ପୁରା ଆପଣ ଗୋମାତା ଖାଇପାରିବେନି, ମାନେ ହଜମ ହେବନି, ଚୋବେଇ ପାରିବେନି। ଆମେ ଡାଲିକୁ ଭିଜଉଛନ୍ତି ନା ନାହିଁ, ଆପଣ ତାକୁ ଭିଜେଇ ଦିଅନ୍ତୁ, ଭିଜେଇକି ସିଝେଇ ଦିଅନ୍ତୁ, ନହେଲେ ଭଜା ଡାଲି ନେଇ ଆସନ୍ତୁ ମାର୍କେଟରୁ, ତାକୁ ଆପଣ ସିଝେଇ ଦେବେ, ଠିକ୍ ଅଛି। ତାକୁ ସିଝେଇକି ଅନୁପାତ ପରିମାଣ କେତେ ହଜମ କରିପାରିବ, କେଉଁ ଖାଦ୍ୟରେ ମିଶେଇକି ପଚାରିକି କୋଳଥ ଡାଲିଟାକୁ ଖାଇବାକୁ ଦିଅନ୍ତୁ, ନହେଲେ ଭିଜେଇକି ଯେଉଁ ପ୍ରୋସେସରେ ସେମାନେ ଖାଇବେ ସେମିତି, ଯେମିତି ତାଙ୍କ ଦେହ ଖରାପ ନ ହେବ। 250 ଗ୍ରାମ ହଉ, ଅଧ କେଜି ହଉ, ଯେତିକି ଗୋମାତା ଖାଇପାରିବେ ସେମିତିରେ ତାଙ୍କୁ କୋଳଥ ଡାଲିଟା ଦିଅନ୍ତୁ। ନହେଲେ ଯେଉଁମାନେ ବହୁତ ଅସହାୟ ଅଛନ୍ତି, ନାରୀ ଅଛନ୍ତି, ଯେଉଁମାନଙ୍କର ନିଜର ପରିବାରର ବୋଝ ତାଙ୍କ ଉପରେ, ତାଙ୍କ ଛୁଆ ପିଲାଙ୍କ ସିଙ୍ଗଲ ମଦର, ସପୋଜ ହଜବେଣ୍ଡ ନାହାନ୍ତି ଦୁନିଆରେ, ସେଇ ମାଆମାନଙ୍କୁ, ସେଇ ନାରୀମାନଙ୍କୁ ବହୁତ ଅସହାୟ, କୋଳଥ ଡାଲି ଦେବେ, ତାଙ୍କୁ ଅଟା ଦେବେ, ଏସବୁ ଦେବେ, ଗୋମାତାକୁ ଦେବେ। 9:44 ପରେ କେତୁ ଗ୍ରହ ଆପଣଙ୍କର କେତୁ ଦେଖନ୍ତୁ ଜାତକର, ଆମେ ସମସ୍ତେ ରାହୁଙ୍କୁ ଡରନ୍ତି, କାରଣ 18 ବର୍ଷର ଦଶା, କେତୁ 7 ବର୍ଷର ଦଶା। ରାହୁ ଯେଉଁଟା ନ କରିପାରିବେ କେତୁ ସେଟା କରିଦେବେ। କେତୁଙ୍କର କୌଣସି ଦୟା ମାୟା ନାହିଁ, ପୁରା କାଟିକି ଅଲଗା କରିଦେବେ, ପୁରା ଡିଆଟାଚ୍ ସେମିତି। ତେଣୁ ଚତୁର୍ଥୀ ତିଥିରେ ଆପଣ ଏ ପୌଷ ମାସରେ ଶୁଭ କାର୍ଯ୍ୟ କିଛି ତ ହେବନି, ତେଣୁ ଆପଣ ଯେତେ ଦାନ ଧର୍ମ କରିବେ ଚତୁର୍ଥୀ ତିଥିରେ ଏଇଟା କରନ୍ତୁ, କୋଳଥ ଡାଲି ଆଜି କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କର। ଆପଣଙ୍କ ଜାତକରେ କେତୁ ବସିଥିବା ସ୍ଥାନଟା ବି ବାଲାନ୍ସ ହେଇଯିବ ସେଇ କ୍ଷେତ୍ରରୁ ଆପଣଙ୍କୁ ବିଲକୁଲ। ଆଉ ଗୋଟେ କଥା କହୁଛି ଏଠି, ଯେଉଁମାନଙ୍କର ପଞ୍ଚମରେ କେତୁ ଅଛି ଆଉ ଯେଉଁମାନଙ୍କର ବର୍ତ୍ତମାନ ଅଛି ବୃଷ ରାଶି ଅଛି, ବୃଷ ଲଗ୍ନ ଅଛି, ପଞ୍ଚମରେ କେତୁ ମହାରାଜ ବସିଛନ୍ତି, ଆପଣଙ୍କର ଯେଉଁମାନଙ୍କ ଜାତକରେ ପଞ୍ଚମରେ କେତୁ ଆଉ ଚାଲିଛି ବର୍ତ୍ତମାନ କେତୁ ଦଶା, ଲଭ୍ ଲାଇଫ୍ ଜମା ତିଷ୍ଠିବନି ତ, ଝଗଡ଼ା ହେବ, ବ୍ରେକଅପ୍, ବାରମ୍ବାର ବ୍ରେକଅପ୍ ହେବ। କୋଳଥ ଡାଲି ଦାନ କରନ୍ତୁ, ବାଲାନ୍ସ ହେଇଯିବ, ସେ କଷ୍ଟ ମିଳିବନି ଆପଣଙ୍କୁ। ବ୍ରେକଅପ୍ ହେଲା ପରେ ବି ଆପଣ ମନକୁ ବୁଝେଇ ପାରିବେ, ନାଇଁ କି ବ୍ରେକଅପ୍ରେ ଯାଇକି ଆପଣ ମନ କଷ୍ଟ କରିକି ସବୁ କିଛି ପାଠ ପଢ଼ା କରିବେନି, ଚାକିରି କରିବେନି, ଭାବିବେ, କାନ୍ଦିବେ, ଇମୋସନ୍ ଷ୍ଟ୍ରେସ୍ ନେବେ, ବହୁତ ଇମୋସନ୍ ଡ୍ରେନ୍ ହେବ। ନାଇଁ, ଚତୁର୍ଥୀରେ କରନ୍ତୁ, ଆଜି ମୁଁ କହୁଛି କରନ୍ତୁ, ବହୁତ ଶୁଭ, ବହୁତ ଶୁଭ ଆପଣଙ୍କ ପାଇଁ ରହିବ। କେତୁଙ୍କର ସେ ଭାବଟି ଆପଣଙ୍କର ବାଲାନ୍ସ ହେଇଯିବ। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 9:06ରୁ 10:27 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସକାଳ 6:24ରୁ 7:07 ପର୍ଯ୍ୟନ୍ତ ଅତି ଭଲ ସମୟ ରହିଛି।
7:50ରୁ 10ଟା ପର୍ଯ୍ୟନ୍ତ ଆଉ ଏକ ଭଲ ସମୟ ରହିଛି। 12:10ରୁ 3:03 ପର୍ଯ୍ୟନ୍ତ ଆଉ ଏକ ଭଲ ସମୟ ରହିଛି। ଏହି ସମୟରେ କିଛି ବି କାର୍ଯ୍ୟ କରିପାରିବେ। ପୋଟଳ ଏବଂ ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ଘରର ଛୋଟ ମୋଟ କାର୍ଯ୍ୟ ଆଜି କରିନେବେ। ଘରକୁ ସଜାଡ଼ିବେ, ଘରକୁ ସଜେଇବେ, ବହୁତ ଭଲ ଖାଇବା ବନେଇବେ ଆଜି ଆପଣ। ଯେଉଁମାନେ ରୋଷେଇ କରୁଛନ୍ତି, ସମସ୍ତଙ୍କ କଥା କହୁନି, ଯେଉଁମାନେ ରୋଷେଇ କରନ୍ତି ନା, ତାଙ୍କ ଖାଇବା ବନେଇବା ଆଜି ବହୁତ ବଢ଼ିଆ ହେବ। ଯେଉଁମାନେ ଖାଦ୍ୟ ଖାଇବେ ସେମାନେ ପ୍ରଶଂସା କରିବେ କି ଖାଇବା ଆଜି ବହୁତ ଟେଷ୍ଟି ହେଇଛି। ବହୁତ କିଛି ଜିନିଷକୁ ଆଜି ଆପଣ ଆରମ୍ଭ କରିବେ। ଆପଣଙ୍କର ଗୃହ କାର୍ଯ୍ୟ ଆରମ୍ଭ ହେବାର ଅଛି ବା ଆପଣ କିଛି କାର୍ଯ୍ୟ ଆରମ୍ଭ କରିବେ, ଏଇଟା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନରେ କିଛି ଖୁସି ଆପଣଙ୍କର ଆଜି ଆସିବ, କିଛି ଖୁସି ମଧ୍ୟ ଆପଣ ଆଜି ପାଇବେ। ବହୁତ କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଆପଣଙ୍କର ଲାଇଫରେ ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ତାଙ୍କ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ବିତେଇବେ। ପରିବେଶର କିଛି ପରିବର୍ତ୍ତନ ମଧ୍ୟ ଆସିବ। ମନରେ ଅନେକ ଶାନ୍ତି ଫେରିବ। ଦାମ୍ପତ୍ୟ ଜୀବନ ଭଲ ରହିବ। କର୍ମକ୍ଷେତ୍ର ଶୁଭ ରହିଛି, ଅର୍ଥ ଆସିବ। ଭାଗ୍ୟର ଶୁଭ ପରିବର୍ତ୍ତନ ମଧ୍ୟ ହେବ, କିଛି ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ସମ୍ମାନ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ପାର୍ଟ ବହୁତ ବେଟର ରହିବ। ଆପଣଙ୍କର ଯଦି କୌଣସି ବିଜନେସ୍ ଡିଲ୍ ବାଇ ଫୋନ୍ରେ ହେବାର ଅଛି, ତେବେ ଫୋନ୍ରେ ଆଜି ବହୁତ କାର୍ଯ୍ୟ ଆପଣ କରିନେବେ। ଆଜି ଆପଣ ଯଦି ୟୁଟ୍ୟୁବର ଅଛନ୍ତି, ଆପଣମାନଙ୍କୁ ଆପଣଙ୍କର ଇନକମ୍ ସୋର୍ସ ମଧ୍ୟ ସେଥିରେ ବହୁତ ବଢ଼ିବ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଆଜି ଭଲ ହେବ। ଆଜି ଆପଣଙ୍କୁ କୌଣସି ଷ୍ଟାଫ୍ର ଆବଶ୍ୟକତା ଥିଲା, ଆପଣଙ୍କର ଅଫିସ୍ ପାଇଁ, ଗାଡ଼ି ପାଇଁ, ଘର ପାଇଁ, ଆପଣଙ୍କର ଷ୍ଟାଫ୍ ମିଳିଯିବେ ଆପଣଙ୍କୁ ଆଜି। ଆପଣ ବହୁତ ଦିନ ହେଲା ଖୋଜୁଥିଲେ କେହି ବ୍ୟକ୍ତି ଆପଣଙ୍କୁ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ, ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରନ୍ତୁ, ସେଇଟା ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କର କମ୍ୟୁନିକେସନ୍ ବହୁତ ବେଟର୍ ରହିବ। ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ, ବିଜନେସ୍ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଧନ ଭଲ ଆସିବ, କର୍ମକ୍ଷେତ୍ର ମଧ୍ୟ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ଆପଣଙ୍କର ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର ପ୍ରତି ମନରେ ଆଗ୍ରହ ମଧ୍ୟ ଅନେକ ବଢ଼ିବ। ଯେଉଁଠି ଆପଣ ଥାଆନ୍ତୁ ନା କାହିଁକି, ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫ୍ର କାର୍ଯ୍ୟ, ଆପଣଙ୍କର ହେଲ୍ଥ ହେଲା, ଆପଣଙ୍କ କ୍ୟାରିୟର ହେଲା, ଆଉ ଯେଉଁ କାର୍ଯ୍ୟ ଆପଣଙ୍କର ନିହାତି ବହୁତ ବିଜି ଭିତରେ ଆମେ ଆମ ନିଜ ପାଇଁ ଟାଇମ୍ ଦେବାକୁ ଭୁଲି ଯାଇଥାନ୍ତି। ଆଜି କିନ୍ତୁ ଆପଣ ଯେମିତି ଯେଉଁଭଳି ଭାବରେ ଥିଲେ ବି ନିଜ ପାଇଁ ଆପଣଙ୍କର ସମୟଟା ବାହାରିବ। ସେଇଟା ବହୁତ ଭଲ କଥା, ବାହାର କରିବା କଥା ମଧ୍ୟ। ଏସବୁ ବହୁତ ଭଲ ରହିବ। ଯେଉଁମାନଙ୍କର ଲଭ୍ ଲାଇଫ୍କୁ ନେଇ ଲଭ୍ଟା ମ୍ୟାରେଜ୍ ପାଇଁ କିଛି ବାଧା ହେଉଥିଲା, ସେ ବାଧା ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ପରିବାର ଭିତରେ ଆପଣଙ୍କୁ ଆଜି କଷ୍ଟ କିଛି ଲାଗିପାରେ। ଆପଣ କୌଣସି ସ୍ଥାନକୁ ଯିବାକୁ ଚାହିଁବେ, କେହି ଆପଣଙ୍କୁ ମନା କରିଦେବେ, ଅଟକେଇ ଦେବେ, ବନ୍ଦ ରଖିଦେବେ ଆପଣଙ୍କୁ, ମାନେ କଥା ଦ୍ୱାରା ଆପଣଙ୍କୁ ଅଟକାଯିବ, ସେଇଟା ଆପଣଙ୍କ ପାଇଁ କଷ୍ଟ। ଆପଣଙ୍କୁ ଓଭରଟେକ୍ କରି କେହି କଥା କହିବେ, ସେଇଟା ଆପଣଙ୍କ ପାଇଁ କଷ୍ଟ। ଆପଣଙ୍କ କଥାକୁ କେହି ମାନିବେନି, ସେଇଟା ଆପଣଙ୍କ ପାଇଁ କଷ୍ଟ। ଆପଣଙ୍କୁ ଗାଇଡ଼ଲାଇନ୍ ଭିତରେ ରହିବାକୁ ପଡ଼ିବ। ପରିବାର ଭିତର କଥା କହୁଛି, ବାହାରେ କିଛି ନୁହେଁ ଆଜି ଆପଣଙ୍କ ପାଇଁ। ଆପଣଙ୍କୁ ପରିବାରର ଗାଇଡ଼ଲାଇନ୍ ଭିତରେ ରହିବାକୁ ପଡ଼ିବ, ସେଇଟା ଆପଣଙ୍କ ପାଇଁ କଷ୍ଟ। ଏବେ ବୁଝିପାରୁଛନ୍ତି ନା, ଆପଣଙ୍କୁ ଆପଣଙ୍କ ପରିବାରର ବାଣୀକୁ ନେଇ କଷ୍ଟର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ବ୍ୟାଙ୍କ ଯିବା, ଡିପୋଜିଟ୍ କରିବା, କିଛି ଇନଭେଷ୍ଟ କରିବା, କୌଣସି ଜାଗାରେ ଅର୍ଥକୁ ଲଗାଇବା, ତାକୁ ଆହୁରି 2-4 ଗୁଣା ବଢ଼ାଇବା ପାଇଁ, ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲରେ ହେବ। ନହେଲେ ସେ ପ୍ରତି ଆପଣଙ୍କୁ କିଏ କଥାବାର୍ତ୍ତା ଦ୍ୱାରା ଭୟଭୀତ କରିଦେଇପାରନ୍ତି। ବୁଝି ହେଉଛି ନା? ଆପଣ ପଚାରିବେ ଗୋଟେ ଜିନିଷ, ଆପଣଙ୍କର ଖୁସିକୁ ଜଣେ ଦେଖିପାରିବେନି, ଆପଣଙ୍କୁ ମିସଗାଇଡ଼ କରିନେବେ। ସେମିତି ଆଜି ରହିବ ଦିନ ଏଭଳି ଆପଣଙ୍କ ପାଇଁ। କୌଣସି ଏକ ଦୂର ଚିନ୍ତାକୁ ନେଇ ମନ ଭିତରେ ଆପଣଙ୍କର ଭୟ ଆସିବ। ଇମୋସନାଲ ବହୁତ ରହିବେ, ହେବା ଦରକାର ନାହିଁ, ବିଲକୁଲ ପ୍ରାକ୍ଟିକାଲ ହେଇଯିବେ ଆଜି।
କଥାବାର୍ତ୍ତା ଆପଣ ଶୁଣିବେ, ଆପଣଙ୍କ ଆଡ଼ୁ କଥା କହିବାଟା କମ୍ କରିବେ। ଆପଣଙ୍କ ବିଷୟରେ କେହି କିଛି ନ ଜାଣୁ, ଆପଣ କମ୍ କଥା କହିବେ, ଶୁଣିବାକୁ ଚେଷ୍ଟା କରିବେ ବେଶୀ। ଆଜି ଖାଦ୍ୟର କଷ୍ଟ ରହିଛି। ଯଦି ଆପଣ କୌଣସି ଡିଜିଜ୍ ଆପଣ ଫିଲ୍ କରୁଛନ୍ତି, ଆପଣ ଡକ୍ଟରଙ୍କର ପରାମର୍ଶ କରିବା ଜରୁରୀ। ଅବହେଳା ନିଜ ଶରୀର ପ୍ରତି ତ ଆଜି ଦିନରେ ଆଦୌ କରିବାର ନାହିଁ, କରିବେ ନାହିଁ। ଆଜି ଆପଣଙ୍କର ମନ ଭିତରେ ଏଣୁ ତେଣୁ କଥା ଗୁଡ଼ା ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି କୌଣସି ନାରୀଙ୍କୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜକୁ ଗୋଟେ ଅଲଗା ରୂପରେ ଦେଖିବାକୁ ଚାହିଁବେ, ଆରମ୍ଭ କରିପାରନ୍ତି। ନିଜର ହେଲ୍ଥକୁ ଉପରେ ବହୁତ ଗୁରୁତ୍ୱ ଦେବେ, ନିଜର ଲାଇଫଷ୍ଟାଇଲ ଉପରେ ଗୁରୁତ୍ୱ ଦେବେ, ନିଜର କ୍ୟାରିୟର ଉପରେ ଗୁରୁତ୍ୱ ଦେବେ, ନିଜର ପର୍ସନାଲ ଲାଇଫକୁ କେମିତି ସଜାଡ଼ିବେ ତା ଉପରେ ଗୁରୁତ୍ୱ ଦେବେ। ଆଜି ଆପଣଙ୍କ ପାଇଁ ଆପଣ ନିଜେ ସେମିତି ଦିନ ଆପଣଙ୍କ ପାଇଁ। କେମିତି ଆପଣଙ୍କର ହେଲ୍ଥ ଖରାପ ହେଇଯାଇଛି, ଗୋଟେ ଗାଇଡ଼ଲାଇନ୍ ଭିତରେ ରହିବେ, ଆପଣଙ୍କୁ ଆପଣଙ୍କର ହେଲ୍ଥକୁ ଠିକ୍ କରିବାର ଅଛି। ଆପଣ କ୍ୟାରିୟର ସଜାଡ଼ିବେ, ପ୍ରମୋସନ୍ କେମିତି ହେବ, ନୂଆ ଜବ୍ କେମିତି ମିଳିବ, ଇଣ୍ଟରଭ୍ୟୁ କେମିତି ଭଲ ହେବ ତା ଉପରେ ଧ୍ୟାନ ଦେବେ। ଆପଣଙ୍କର ପ୍ରଫେସନକୁ ଗୁରୁତ୍ୱ ଦେବେ, ଆପଣଙ୍କର କ୍ୟାରିୟର, ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥ, ଯିଏ ଯେମିତି ଯେଉଁ ଭାବରେ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଦାୟିତ୍ୱରେ ଅଛନ୍ତି, ସିଏ ତାଙ୍କର ସେଇ କର୍ମକୁ କେମିତି ଭାବରେ ଆଗକୁ ନେବେ ତା ଉପରେ ଗୁରୁତ୍ୱ ଦେବେ। ଆଜି ଆପଣଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ଆପଣଙ୍କ ମନ ଭିତରେ ଅନ୍ୟ ପ୍ରତି ବହୁତ ଭଲ ପାଇବା, ଅନେକ ଉଦାର ସ୍ନେହ, ଶ୍ରଦ୍ଧା, ସମ୍ମାନ ସବୁ ଆପଣଙ୍କ ଭିତରେ ଆଜି ଆସିବ। ଆପଣଙ୍କର କର୍ମ ଆପଣଙ୍କୁ ବହୁତ ଭଲ ଫଳ ଦେବ। ପିତାଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ, ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେବ, ଆପଣଙ୍କୁ ଭୟ ଆସିବ। ଆଜି ଦୁଇଟା ପ୍ରକାର ମନ ଆଜି ହେଇଯିବ। ଗୋଟେ ପାର୍ଟରେ ଆପଣ ଗୋଟେ ପୁରା ସିଂହ ଭଳି, ଆଉ ଗୋଟେ ପାର୍ଟରେ ଆପଣ ଅତି ଭୟଭୀତ ହେଇଯାଇଥିବ, ଗୋଟେ ଛୋଟ ଯେମିତି ପକ୍ଷୀଟା ଡରିଗଲେ ସେମିତି। ମାନେ ଏବେ ଏବେ ଆପଣ ବହୁତ କୁଲ୍ ଥିବେ, ଏବେ ଏବେ ସାଙ୍ଗେ ସାଙ୍ଗେ ଫାୟାର ହେଇଯିବେ। ମନ ଆଜି ସେମିତି ଡୁଆଲ ନେଚର ଯିବ, ଭୟଭୀତ, ଦାମ୍ପତ୍ୟ ଜୀବନ। ଆପଣଙ୍କର ବିଜନେସ୍ ପାର୍ଟ, ଏଇ ତ ଯଦି ବିଜନେସ୍ କରୁଛନ୍ତି, ବିଜନେସଟା କେମିତି ଭାବରେ କୌଣସି କଷ୍ଟମର ସହିତ କେମିତି ସମସ୍ୟା ନ ହେବ ତା ଉପରେ ଧ୍ୟାନ ଦେବେ। ଆପଣଙ୍କର ଲାଇଫ୍ ପାର୍ଟନର ଉପରେ ଡାଉଟ୍ କରିବେନି, ଯାହା ହେଉଛି ଦେଖାଯିବ। ଆଜି ଡାଉଟ୍ କରିବେନି କି ଝଗଡ଼ା କରିବାକୁ ଚେଷ୍ଟା କରିବେନି, ସମସ୍ୟା ଆସିବ। ଇମୋସନାଲ ବହୁତ ହେବେନି କି ନିଜର ଦୁଃଖ କୋଉଠି ପ୍ରକାଶ କରିବେ ନାହିଁ ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ବହୁତ ରହିଛି, ଚୋରିର ସମ୍ଭାବନା, ଶିକ୍ଷା ପ୍ରତି ଆଗ୍ରହ ରହିବ ନାହିଁ, ଦାମ୍ପତ୍ୟ ଜୀବନରେ ସମସ୍ୟା, ଚୋରିର କିଛି ଶିକାର ହୋଇପାରନ୍ତି। ଅଳଙ୍କାରକୁ ନିଜ ଦାୟିତ୍ୱରେ ରଖିବେ, ମୋବାଇଲ, ବ୍ୟାଗ୍, ପର୍ସ ପ୍ରତି ବହୁତ ସତର୍କ ରହିବେ। ଜଳର ବିପଦ ରହିଛି, ଇମୋସନର କଷ୍ଟ ରହିଛି, ରିଲେସନର ବ୍ରେକଅପ୍ର ସମ୍ଭାବନା ରହିଛି। ଗୁରୁଜନଙ୍କର କଥା ମାନିବାକୁ ବାଧ୍ୟ, ନ ମାନିଲେ ଅସୁବିଧାରେ ଆଜି ପଡ଼ିବେ। ବହୁତ କିଛି ଖର୍ଚ୍ଚ ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ଏକ ସ୍ଥାନରେ ଆପଣ ଯାଇକି ଫେରିକି ଆସିବେ, କାର୍ଯ୍ୟ ହେବନି, କ୍ୟୁରେ ଛିଡ଼ା ହେବାକୁ ପଡ଼ିବ, ଅର୍ଥ ଦେବେ ତାର ରିଟର୍ଣ୍ଣ ମିଳିବ ନାହିଁ, ବହୁତ ପ୍ରକାରର କଷ୍ଟ। ସମାଜରୁ କୌଣସି ପ୍ରକାରର ବିବାଦ ଭିତରେ ଆପଣ ପଶି ଯାଇପାରନ୍ତି, ସତର୍କ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲାଭବାନ ଆଜି ବହୁତ ଆପଣ ରହିବେ, ମନ ଭିତରେ ଅନେକ ଖୁସି ଆସିବ, ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ, ପବ୍ଲିସିଟି ବହୁତ ମିଳିବ, ନେମ୍ ଫେମ୍ ମନିର କିଛି ଅଭାବ ରହିବ ନାହିଁ, ପରିସ୍ଥିତି ଆପଣଙ୍କ ସପକ୍ଷରେ ଆସିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଟିକେ ଗଡ଼ବଡ଼ ହୋଇପାରେ, ମନରେ ଶାନ୍ତି ଆସିବ, ଧନ ପ୍ରଚୁର ଆସିବ, ବିଜନେସ୍ ଭଲ ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦହି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ। ଆପଣଙ୍କ କାର୍ଯ୍ୟକୁ ଯିଏ ବି ଦେଖିବେ ପ୍ରଶଂସା କରିବେ। ଆପଣଙ୍କୁ IT sector, finance department, judicial ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍ ଅଛି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଢେର ସାରା ପ୍ରଶଂସା ମିଳିବ, ଖୁସି ଅନେକ ଆସିବ, ମନରେ ଅନେକ ଶାନ୍ତି ଆସିବ। ବିବାଦୀୟ ପରିସ୍ଥିତି ଭିତରୁ ଆପଣ ବାହାରି ଆସିକି ନିଜକୁ ସଜାଡ଼ି ନେବେ। ଅପରଚ୍ୟୁନିଟି କ୍ୟାରିୟରକୁ ନେଇ ବହୁତ ରହିଛି। ଯେଉଁ କାର୍ଯ୍ୟ କରିବେ ସାମ୍ନା ବ୍ୟକ୍ତି ଆପଣଙ୍କୁ ପ୍ରଶଂସା କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ସାମାନ୍ୟ କ୍ଷୀର ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଢେର ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଧନ ଆସିବ, ସମ୍ମାନ ବଢ଼ିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଢେର ସାରା ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ସବୁକିଛି। ପୂଜା ପାଠରେ ବେଶୀ ସମୟ ବିତେଇବେ, ଭଗବାନଙ୍କର ଆରାଧନା କରିବେ। ଶିକ୍ଷା କ୍ଷେତ୍ର ଭଲ ରହିଛି, ବ୍ୟବସାୟରେ ଉନ୍ନତି, ପ୍ରଚୁର ଧନ ଆସିବ, ଲାଭବାନ ବହୁତ ରହିବେ। ଅନେକ ଦୁଃଖ କଷ୍ଟ ଯନ୍ତ୍ରଣାରୁ ବାହାରି ଆସିବେ। ଗୋଟେ ନୂତନ ସୂର୍ଯ୍ୟୋଦୟ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ ସ୍ଥିରତା ରହିବ ନାହିଁ, ମନ ଏପଟ ସେପଟ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ବ୍ୟବସାୟରେ ଲସ୍କୁ ସାମ୍ନା କରିପାରନ୍ତି, ଦାନ୍ତର ସମସ୍ୟା ଦେଖାଦେଇପାରେ, ହାର୍ଟ ପ୍ରୋବ୍ଲେମ୍ ଥିଲେ ଏସବୁ ବେଶୀ ଆଗକୁ ବଢ଼ିପାରେ, ମନରେ ଅସ୍ଥିରତା ବୃଦ୍ଧି ପାଇବ, କାର୍ଯ୍ୟରେ ବିଫଳତା ଦେଖାଦେବ, ମନ ଏପଟ ସେପଟ ହେବ, ଡିଷ୍ଟର୍ବ ରହିବେ, ଖାଦ୍ୟ କଷ୍ଟ ରହିଛି। ପରିସ୍ଥିତି ଆପଣଙ୍କର ହିସାବରେ ପରିସ୍ଥିତିକୁ ଯେମିତି ଭାବରେ ନେବାକୁ ଚାହୁଁଥିବେ ତାର ବିପରୀତ ଦିଗରେ ପରିସ୍ଥିତି ଯିବ। କୌଣସି ସ୍ଥାନରେ ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି, କୌଣସି ଗୁପ୍ତ ତଥ୍ୟ ପଦାକୁ ବାହାରି ଆସେ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଚିହ୍ନା ପରିଚିତ ସ୍ଥାନରୁ ବିବାହଘର ପ୍ରସ୍ତାବ ପାଇଁ ଆଲୋଚନା ହୋଇପାରେ। ବ୍ୟବସାୟରେ ଉନ୍ନତି ରହିଛି। ଅପରିଚିତ ବ୍ୟକ୍ତିଙ୍କ କଣ୍ଟାକ୍ଟ ଆଜି ବହୁତ ବଢ଼ିବ ଯଦି ଆପଣଙ୍କର ବିଜନେସ୍ ଅଛି। ଯଦି ଆପଣ କୌଣସି ପବ୍ଲିକ କଣ୍ଟାକ୍ଟରେ ଅଛନ୍ତି, ପବ୍ଲିକ କଣ୍ଟାକ୍ଟ ବଢ଼ିବ ମଧ୍ୟ। କୌଣସି ନୂତନ ଭାବରେ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବିଜନେସକୁ ନେଇ ଜବ୍ ମଧ୍ୟ ଧନ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁ ବୃଦ୍ଧି ପାଇବେ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ମନରେ ଅଶାନ୍ତି ସୃଷ୍ଟି ହେବ, ହସ୍ପିଟାଲ ଯାଇପାରନ୍ତି, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଜଳଠାରୁ ପୁରା ଦୂରେଇ ରହିବେ, ଜଳ ସମସ୍ୟା ରହିଛି, ଜଳକୁ ନେଇ ବିପଦ ରହିଛି। ଜଳଯାତ୍ରା, ଜଳରେ ସ୍ନାନ, ନଦୀ, ସମୁଦ୍ର, ପୋଖରୀ ଆଭଏଡ଼ କରିନିଅନ୍ତୁ। ଛୋଟ ପିଲାଙ୍କୁ ତ ଆଜି ପୁରା ଜଗିକି ରଖିବେ, ଛାଡ଼ିବେନି। ନଦୀ, ସମୁଦ୍ର, ଜଳ ସ୍ଥାନ, ବହୁତ ଗଭୀର କୂଅ ଅଛି, ସେଠି ଛୋଟ ପିଲାମାନେ ପାଣି ଜଳ ବାହାର କରିବେ, ସେଟା ସବୁ କଷ୍ଟ। ସେସବୁ ପୁରା ଗାଇଡ଼ କରିକି ରଖିବେ ଛୋଟ ପିଲାଙ୍କୁ। ଆଉ ଯେଉଁମାନେ ବି ନଦୀ ସମୁଦ୍ରରେ ଯାଉଛନ୍ତି, ସ୍ନାନ କରୁଛନ୍ତି, ଯେଉଁମାନେ ବୋଟ୍ରେ ଯାଉଛନ୍ତି, ସମସ୍ୟା କିଛି ଦେଖା ଦେଇପାରେ। ଲୋନ୍କୁ ନେଇ ବିବାଦ, ଲିଗାଲ ସମସ୍ୟା, କୌଣସି ଜାଗାରେ କଳି ଝଗଡ଼ା ହବାର ଅଛି, କିନ୍ତୁ ଆପଣ କରିବେନି। ଝଗଡ଼ା ହେବ ମାନେ ଆପଣ ସେଠୁ ଖସି ଆସି ପଳେଇ ଆସିବେ। କିଛି କିଏ କ'ଣ କହିଲେ ଆପଣ ଚୁପ୍ ରହିବେ, ନୀରବତା ରକ୍ଷା କରିବେ। ଆପଣଙ୍କର ସମୟ ଖରାପ ଅଛି, ଆପଣ ଯେତେ ଠିକ୍ ଥିଲେ ବି ଝଗଡ଼ା ହେଲେ ଆପଣ ଫସିଯିବେ। ତେଣୁ କ'ଣ ଦରକାର ଝଗଡ଼ା କରିବା, ଆପଣ ବାହାରି ଆସିବେ। କିଛି କାହା ସହିତ ଆଜି ଝଗଡ଼ା କରିବେନି, ତେବେ ଯାଇ ନିଜକୁ ସୁରକ୍ଷିତ ରଖିପାରିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନରେ ବହୁତ ଖୁସି ରହିବ, ପାଠ ପଢ଼ା ପ୍ରତି ଆଗ୍ରହ ବଢ଼ିବ, ଖେଳାଳିମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଆସିବ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ବଢ଼ିବ, ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। କେହି ଆଜି ଆପଣଙ୍କୁ ପ୍ରପୋଜ ମଧ୍ୟ କରିପାରନ୍ତି। ଆପଣ କୌଣସି ଡେଟ୍ରେ ଯାଇପାରନ୍ତି, ହୋଟେଲ ଯିବେ, ସପିଂ କରିବେ, ବହୁତ ଖୁସି ରହିବେ। କମ୍ଫର୍ଟ ଜୋନ୍ ଭିତରେ ଆଜି ଆପଣ ରହିବେ। ଆପଣଙ୍କର ସନ୍ତାନ ସୁଖ ମିଳିବ। ସନ୍ତାନ ନ ଯଦି ହେଉଥିଲା ବା ସନ୍ତାନ ନ ହେବାର କୌଣସି କାରଣ ଥିଲା, ସେ କାରଣ ହଟିଯିବ, କିଛି ଖୁସି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଦିନଟି ଅନେକ କିଛି ଖୁସି ନେଇ ଆସିବ, ଅନେକ ଦୁଃଖ ଚାଲିଯିବ, ମନ ଭିତରେ ଶାନ୍ତି ଏବଂ ଉତ୍ସାହ ପ୍ରେରଣା ମିଳିବ ଏବଂ ତା ସହିତ ଆନନ୍ଦରେ ଦିନ କାଟିବେ। ଦିନ ବହୁତ କିଛି ତ ଗୋଟେ ନୂଆ ଘଟଣା ଆପଣଙ୍କ ଜୀବନରେ ଆଜି ଘଟିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।